ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବାରେ ବିଫଳ ହେବା ପରେ କେନ୍ଦ୍ର ସରକାର ବିରୋଧରେ ଅଭିଯାନକୁ ଜୋରଦାର କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଜେପିକୁ ଗାଦିଚ୍ୟୁତ କରିବା ଲାଗି ଫୁଲ୍ ଦମ୍ରେ ପ୍ରୟାସ ଚଳାଇଛନ୍ତି ଦିନେ ଏନ୍ଡିଏର ଆବାହକ ଥିବା ଚନ୍ଦ୍ରବାବୁ। ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କୁ ଭେଟିବା ପରେ ବିଜେପି ବିରୋଧୀ ମହାମେଣ୍ଟ ଲାଗି ଆଜି ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କୁ ଭେଟିବେ ନାଇଡୁ। ତେବେ ଏହି ମହାମେଣ୍ଟ ସ୍ୱପ୍ନ ଯଦି ସଫଳ ହୁଏ, ତେବେ ବିଜେଡି ଏଥିରେ ସାମିଲ ହେବ ନା ନାହିଁ, ସେ ନେଇ ଏବେ ଚର୍ଚ୍ଚା।
ଜାତୀୟ ସ୍ତରର ନେତାଙ୍କ ସହ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ମାରାଥନ ସାକ୍ଷାତ ଆଲୋଚନା। ରାହୁଲ ଗାନ୍ଧୀ, ଫାରୁକ ଅବଦୁଲ୍ଲା, ଶରଦ ପାୱାର, ମାୟାବତୀ, ଅଖିଳେଶ ଯାଦବ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପରେ ଡିଏମ୍କେ ମୁଖ୍ୟ ଷ୍ଟାଲିନ। ବିଜେପିକୁ କେନ୍ଦ୍ର ଶାସନରୁ ବିତାଡ଼ିତ କରିବାକୁ ପଡ଼ିବ ବୋଲି ନାଇଡୁ ଆହ୍ୱାନ ଦେଇ ସମଭାବାପନ୍ନ ଓ ଧର୍ମନିରପେକ୍ଷ ଦଳକୁ ଏକଜୁଟ କରିବା ଲାଗି ଦିନରାତି ଏକ କରିଦେଇଛନ୍ତି।
All leaders has to join together to save this nation, to save democracy. If you see today, all institutions are destroyed.
Mr. Naidu can very well choose to be in the company of leaders who are losers in elections and they have no future, and Mr. Naidu can very well celebrate their defeat together with them.
19 ନିର୍ବାଚନରେ ବିଜେପି ବିରୋଧରେ ମହାମେଣ୍ଟ ଗଠନ ଲାଗି ନାଇଡୁ ସାନି ଉଦ୍ୟମ ଚଳାଇଥିବା ବେଳେ ଏହାର ରୂପରେଖ କ'ଣ ହେବ ଏବଂ କିଏ ଏହାର ନେତୃତ୍ୱ ନେବେ, ତାହା ଅସମାହିତ ପ୍ରଶ୍ନ ହୋଇ ରହିଛି। ତେବେ ଗତକାଲି ଦେବେଗୌଡ଼ାଙ୍କ ସହ ସାକ୍ଷାତ ଅବସରରେ ସାମ୍ବାଦିକ ପଚାରିବାରୁ ନିଜେ ନାଇଡୁ ଓ କୁମାରସ୍ୱାମୀ ନେତୃତ୍ୱ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ଏପଟେ ଯଦି ମହାମେଣ୍ଟ ହୁଏ, ତେବେ ଓଡ଼ିଶାରେ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏଥିରେ ସାମିଲ ହେବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କଂଗ୍ରେସ ମହାମେଣ୍ଟର ଅଂଶୀଦାର ହେବାକୁ ଥିବାରୁ ବିଜେଡି ଏନେଇ ନିଜ କାର୍ଡ ଖୋଲୁନାହିଁ। ତେବେ ଚନ୍ଦ୍ରବାବୁ ନାଇଡୁ ନବୀନଙ୍କୁ ଭେଟିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ସମୟ ମାଗିଥିବା ସୂଚନା ମିଳିଛି।
Let the so called fermentation takes place. BJD ସବୁବେଳେ ଆଗରୁ କହି ଆସିଛି ଯେ ଆମେ କଂଗ୍ରେସ ଆଉ ବିଜେପିଠୁ ସମଦୂରତା ରଖିବୁ। ତେଣୁ ଯଦି ସେ ପ୍ରପୋଜାଲ କ'ଣ ଦେଉଛନ୍ତି, କ'ଣ ହେବ, ସେ ବିଷୟରେ ଦଳ ସ୍ତରରେ ଆଲୋଚନା ହେବ, ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ।
ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଚନ୍ଦ୍ରବାବୁ ଆବାହକ ଥିଲେ। ତେବେ ଆନ୍ଧ୍ରପ୍ରଦେଶ ବିଭାଜନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ କେନ୍ଦ୍ର ସରକାରଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ଫଳରେ ଗତ ମାର୍ଚ୍ଚ ମାସରେ ନାଇଡୁଙ୍କ ତେଲୁଗୁଦେଶମ ପାର୍ଟି ଏନ୍ଡିଏରୁ ଓହରି ଯାଇଥିଲା। ତା ପରଠାରୁ ନାଇଡୁ ମୋଦି ସରକାର ବିରୋଧୀ ଅଭିଯାନକୁ ଜୋରଦାର କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।